ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହାର?
ଲେଖା ଅଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
ଏ ମା, କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବନି।
କାହିଁକି?
କୁକୁରର କାମ କଣ?
ଘର ଜଗିବା।
ତେଣୁ କରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର।
ହଁ।
ଚାକର କିମ୍ବା ନୌକର।
ନୌକର।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ଶୋଇଥିବ।
ମୁଁ ଆଜ୍ଞାଙ୍କର ନୌକର।
ହଁ।
ଏବେ ମୋ ଘରେ ମୁଁ ଶୋଇଥିଲି ଲୋ ମା।
ଶୋଇଥିଲ।
ଆଜ୍ଞା ମତେ ଡକେଇଲେ, ମୁଁ ନିଦ୍ରା ଭାଙ୍ଗି ଆସିଲି ନା ନାହିଁ?
ବାଧ୍ୟ।
ତେଣୁକରି ବାବୁଙ୍କୁ ଦୋଷଟା ଲାଗିବନି।
ନା ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ।
ହଁ।
ବାଳକ ଯେ ମା ଛୋଟ ପିଲା।
ଛୋଟ ପିଲା।
ପିଲା ଲୋକ ଶୋଇଥିବ, ତାକୁ ଯଦି ନ ଉଠେଇବା, ସେଜରେ ମୁତି ଦବ।
ହଁ। ଏଇ ଶୋଇବୁନି ହେଲା, ନହେଲେ ମୁତି ଦେବ କହିଲେ ପାଲଟା ଖରାପ ହେଇଯିବ।
ହଁ। ହଁ ହଁ।
ହେଲା, କିଏ ଶୋଇବନି।
ନାଇଁ ନାଇଁ, ହଁ, ବାଳକ ବିଦ୍ୟାର୍ଥୀ।
ହଁ।
ଯୋଉମାନେ ପାଠ ପଢନ୍ତି ଲୋ ମା, ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ଆଚ୍ଛା। ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ହଁ ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଆଲୋ ମା, ଦେବତା ପହଡ଼ ଯାଇଛନ୍ତି।
ଆଚ୍ଛା।
ଠାକୁରଙ୍କର ଭୋଗ ସରିଛି।
ହଁ।
ଦ୍ୱାର ବନ୍ଦ ହୋଇଛି।
ହଁ।
ଠାକୁର ପହୁଡ଼ିଛନ୍ତି। ଏଇ ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବା, ତାହେଲେ ମା ଠାକୁରଙ୍କ ପହଡ଼ ଭାଙ୍ଗିଯିବ।
ହଁ। ହଁ ହଁ।
ଦୋଷ ଲାଗିବ ଲୋ ମା।
ଦୋଷ ଲାଗିବ।
ଦେବତା ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଦୋଷ ଲାଗିବ।
ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଦୋଷ ଲାଗିବ।
ଏ ମା, ଅର୍ଜୁନ ହଉଛନ୍ତି ଦ୍ୱିତୀୟ କୃଷ୍ଣ।
ହଁ। ଆଚ୍ଛା।
ଭଗବାନଙ୍କର ସଖା।
ହଁ।
ଶୋଇଥିଲେ ଚନ୍ଦ୍ରଶାଳା ଉପରେ।
ହଁ ହଁ।
ଏ ମା, ତୁମେ ଅଧରାତ୍ରରେ ଆସି ଆଜ୍ଞାଙ୍କର ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ହଁ। ହଁ। ହଁ।
ତେଣୁ କରି ମା ତମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି, ଲୋ ମା, ତୁମେ କିଏ ସେ ଏ ଅଧରାତ୍ରରେ ଆସି କାହିଁକି ବାବୁଙ୍କର ନିଦ୍ରା ଭଗ୍ନ କଲ?
ହଁ। ଆଚ୍ଛା।
ତୁମର ପରିଚୟ ଦିଅ, ନହେଲେ ଦଣ୍ଡ ଦେବେ, ଦଣ୍ଡ।
ହଁ। କଣ ଦଣ୍ଡ?
ରଜା ପୁଅ ସିଏ।
ହଁ।
ଚାହିଁଲେ ଶୁଳି ଦଣ୍ଡ ଦେଇଦେବେ।
କାହିଁକି?
ଆଲୋ ମା, ପୂର୍ବରେ ରଜା ମାନେ ରାଜୁତି କରୁଥିଲେ।
ହଁ। ହଁ।
ହେଲେ ମା ରଜା ଯୁଗରେ ଥିଲା ଶୁଳି।
ଶୁଳି।
ଏବେ ତ ରଜା ଯୁଗ ନାହିଁ ଲୋ ମା।
ନା ନା।
ଏବେ ଚାଲିଲା ମନ୍ତ୍ରୀ ଯୁଗ।
ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରଜା ଯୁଗରେ ଥିଲା ଶୁଳି।
ଶୁଳି।
ସେ ରଜା ପୁଅ।
ହଁ।
ଯଦି ତୁମେ ନାମ ଗ୍ରାମ ନ କହିବ, ସିଧା ନେଇ ତମକୁ ଶୁଳିରେ ବସେଇ ଦେବେ।
ହଁ।
ବସେଇବି।
ଦେଖିଲ?
ବସେଇବି।
କହିଦିଅ ମା, ନାମ କହିଦିଅ।
ସେ ଆଗର ଶୁଳି।
ନହେଲେ ଶୁଳିରେ ବସେଇ ଦେବେ।
ଶୁଳିକି ଆମେ ଡରୁନୁ।
କି?
ଶୁଳିରେ ଆମେ ଦୋଳି ଖେଳୁଛୁ।
କିଏ ପେଲୁଛି ବାବୁଲା ଭାଇ?
ଦୋଳି ନାଇଁ ଲୋ ମା, ସେଟା ଦୋଳି ନାହିଁ।
ହଁ।
ସେଟା ହଉଛି ଶୁଳି।
ଦୋଳିରେ ବଇଲେ?
ଦୋଳିରେ ବଇଲେ ଝୁଲିବ।
ଶୁଳିରେ ବଇଲେ?
ଶୁଳେଇ ହବ।
ଶୁଳିରେ ବଇଲେ ମରିବ।
ଶୁଳେଇ ଶୁଳେଇ ମରିବୁ।
ନାମ ଗ୍ରାମ କହିବ, ନହେଲେ ଶୁଳିରେ ବସି ମରିବ।
ଆମେ କହିଦେବୁ, ଡରିଗଲୁ।
ଡରିଗଲେ ଆଜ୍ଞା। ଶୁଳି କାହାର ଭୟ ନାହିଁ। ହଁ।
ଦେଖିକି।
ଆଜ୍ଞାଙ୍କ ଶୁଳି।
କହିଦିଅ ମା, ନାମା କହିଦିଅ।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମର, ନାମ ନ କହିଲେ କି କରିବେ କୁନ୍ତି କୁମର, କେତେ ଆଖି ମାରି ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର। ପ୍ରତିହାର।
ମା।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
କେତେ ଶ୍ରଦ୍ଧାରେ ପଚାରିଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ।
ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ସେ କିଛି କରିପାରିବେନି କି ତମେ ବି କିଛି କରିପାରିବ।
କିଏ କହିଲା କରିପାରିବିନି?
ସେ ପରା ରାଜା ପୁଅ।
ହଁ।
ଚାହିଁଲେ ତମକୁ ନେଇ ଥାନାରେ ପୁରେଇ ଦେବେ।
ଆମେ ଖାନା ଖାଇକି ଆଇଛୁ।
କଣ?
ଖାଇବା କଥା ପଡୁଛି କି?
ଥାନା?
ହଁ।
ତମକୁ ମୁଁ ଖାଇବା କଥା କହିଲି?
ହଁ।
ଆଲୋ ମା, ପୁଲିସ ବାବୁ ତମକୁ ବାନ୍ଧି କରି ଥାନାରେ ପୁରେଇବେ।
କାର ଫୁଲିଛି?
ବୋଇଲା କାର ଫୁଲିଛି?
ତମ ବାବୁର।
ଆର କାନ ତାର ସାଙ୍କୁଡି ଗଲା।
ମା, ପୁଲିସ ବାବୁ ନାଇଁ ଲୋ।
ହଁ।
ଯୋଉ ଟୋପି ପିନ୍ଧିକିରି ନାଠି ବାଡି ଧରି ବୁଲୁଛନ୍ତି ଦେଖିଛୁ?
ଓହୋ।
ସେଇ ବାବୁ ଆସିକିରି ତମକୁ ବାନ୍ଧି କରି ଥାନାରେ ପୁରେଇବେ।
କା ନାଁରେ?
ଅର୍ଜୁନ ନାଁରେ।
ଥାନାରେ, ଥାନାରେ।
ଓହୋ, ଥାନା। ନା ନା, ଥାନା।
ଥାନା।
ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର। ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର। ଡିଏସପି ଏସପି କରିଲେ ବନ୍ଦୀ, ଡିଏସପି ଏସପି କରିଲେ ବନ୍ଦୀ, କାହାକୁ ନାଇଁ ଖାତର। କେତେ ଶରଧାରେ ପଚାରୁଛ ନାମକୁ ମୋର, କେତେ ଆଖି ମାରି ପଚାରୁଛ ନାମକୁ ମୋର। ପ୍ରତିହାର।
ମା।
ଥାନାକୁ ନେଲେ ମଧ୍ୟ
ତୁମକୁ ବନ୍ଦୀ କରି ଥାନାରେ ପୁରେଇଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ।
କାହାକୁ ଖାତର କରିବା ଝିଅ ନୁହଁ।
ସବୁ ଥାନା ବାଲା ଆମ ବାଁ ହାତର।
ବାଁ ହାତର।
କାହାକୁ କରେ ନା ଖାତର।
କାହାକୁ କରୁନ ଖାତର।
କଣ କରିବେ ଏଥର?
ଆଜ୍ଞା, ଇଏ ମାଇ ପିଲାଟା ସବୁ ଥାନା ବାବୁଙ୍କ ହାତର କରିଛନ୍ତି ହେ।
ହେଲେ ହେଲେ ମାମୁଁ, ଇଏ କିଅଣ ଭିତିରି ଦେଇଛି ଏକା।
କଣ?
ମୁଁ ଦେଖିଛି ଉପର ମହଲାରେ ଆଉ।
ଏ ଯୋଉ ବାବୁଲା ଭାଇ ଥିଲେ ଯିବାର ଦେଖିଛୁ?
ହେ, କଣ ଦେଖିଛୁ?
ଚାନ୍ଦି ଶୁଖୁଆ ଦେଇଛି।
ମୂର୍ଖ।
ପୁଣି ଶୁଖୁଆ ଖାଉଛି।
ଆରେ ରଜା ଘର ଝିଅ।
ହଁ।
ଦେଖିଛୁ ନା ନାଇଁ?
ହଁ।
ଜଣା ପଡୁଛି ନା ନାଇଁ ତତେ?
ହଁ, ରଜା ଝିଅ।
ତେଣୁ କରି ବଡ ଲୋକମାନଙ୍କୁ ହାତର କରିଛନ୍ତି।
ହେଲେ କଣ ଲାଞ୍ଚ ଲୁଞ୍ଚା ଦେଇଛି?
ହେଲେ ଆଜ୍ଞା, ଆପଣଙ୍କର କିଏ ବଡ ଲୋକ ଅଛନ୍ତି?
ମୁଁ କେଣେ ଜାଣିବି ରେ ଭାଇ?
ଅଛନ୍ତି ନା।
କିଏ ସେ ଆଜ୍ଞା?
ଆରେ କଲେକ୍ଟର ହଉଛି ଆମ ନିଜ ଲୋକ।
ଆଙ୍କ ଜଇଁ।
ଜଇଁ ରହିଲା ତାଙ୍କର।
ସ୍ୱର୍ଗର ରାଜା ହଉଛନ୍ତି ଇନ୍ଦ୍ର।
ହଁ।
ଦେବତା ମାନଙ୍କର ରାଜା ହଉଛନ୍ତି ମା ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ତମର କଣ ହେବା ଆଜ୍ଞା?
ମୋ ବାପା।
ହେଲା ତା ତମ ବୋପା ଗୋଟେ ଗୋଟେ ବାହାରିଲେ।
କେତେ ଇନ୍ଦ୍ର ବାହାରିଲେ।
ଆଉ?
ହଁ, ମର୍ତ୍ତର ଇନ୍ଦ୍ର ଆଜ୍ଞା।
ତମ ବୋପା ହେ।
ସ୍ୱର୍ଗରେ ଏକା ସଚି ଅଛି, କେତେ ଇନ୍ଦ୍ର ଗଲେଣି।
ହଁ। ଏମିତି କେତେ ଇନ୍ଦ୍ର ପଳେଇଲେନି।
ତେଣୁକରି ଏମାନେ ସବୁ ମର୍ତ୍ତର ଇନ୍ଦ୍ର ଆଜ୍ଞା।
ତମର ବୋପା ଗୋଟେ ଗୋଟେ।
ତମେ କିରେ ବୋପା?
ହଁ।
ନାଇଁ। ବୋପା ବୋପା ବୋଲି ଲାଗିଲେ କାହାକୁ ଶ୍ରଦ୍ଧା ନାହିଁ।
ତମର ବୋପା ଆଜ୍ଞା। ଛିଡା ହେଇ ପଡିଲେ ଦେଖିଲ।
ଆଉ ଥରେ ଓ କର।
ହଁ, ଦେଖ, ହଁ, ହେଲା।
ଆଉ ବୋପା ଏବେ ବିଲମାଳ ଯା ଶୁଖିକି ପଡୁଛି ବର୍ଷ ହେଲାଣି ରେ।
ବର୍ଷିବେ, ବର୍ଷିବେ, ତାର ଟାଇମ ହେଲେ ନା।
ଏବେ ତ ନଷ୍ଟ ହେଲାଣି, ଆହୁରି ବର୍ଷିବ ଆଗେ।
ନଡ଼ା ଉଠରେ ପରା।
ହେଲେ ମା, ଇନ୍ଦ୍ରଙ୍କୁ କହି ତମକୁ ଫାଶୀ ଦଣ୍ଡ ଦେବେ।
ହଁ। ଫାଶୀ ନା କଦାଳରେ ଖାସି ନା ଅର୍ଜୁନ ବୋଉ ସୋସି।
ହେ, ଅର୍ଜୁନଙ୍କ ବୋଉ କୁନ୍ତି।
ନାହିଁ।
ନା ନା, ଫାଶୀ।
ନାମ ନ କହିଲେ ପାଇବ ଫାଶୀ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଶରଧାରେ ପଚାରୁଛ ନାମ କୁମାର, କେତେ ଆଖି ମାରି ପଚାରୁଛ ନାମ କୁମାର।
ପ୍ରତିହାର।
ମା।
ମୋର ଶିର କମଳ କାଟି,
ଶିର କି ମସ୍ତକ କମଳ କି ବେକରୁ କାଟି,
ଅଗ୍ନିରେ ଚାଷ ଦେଲେ ସୁଦ୍ଧା,
ନିଆଁରେ ତମ ବେକୁଟାକୁ କାଟିକିରି ଫିଙ୍ଗିଦେଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ।
ଆଜ୍ଞା, ପିଲା କେତେ ଉପରେ ଆଉ?
ଆଜ୍ଞାଙ୍କ ମୁଣ୍ଡ ଉପରେ।
ଓବ ଗଜିଆଟା ପଡୁଛି ରେ।
ହଁ, ସେଇଟା ତଲାରିଟା ତଲାରି।
ଆଜ୍ଞା କହୁଛନ୍ତି ମୋର ଶିର କମଳ କାଟି ଅଗ୍ନିରେ ଝାସ ଦେଲେ ମଧ୍ୟ ନାମ ଗ୍ରାମ କହିବି ନାହିଁ।
ପୁଅ। ଆଚ୍ଛା। ସତେ?
ଆପଣ ବୁଝନ୍ତୁ ଆଜ୍ଞା।
ବାନ୍ଧ ଦୂତ, ବାନ୍ଧ ୟାକୁ, ଘେରି ଯାରେ ଦୂତ ଏ ପଶ୍ଚିମସ୍ତ ମୁଣ୍ଡକୁ କରାଉ ଚୂନରେ, ଘେରି ଯାରେ ଦୂତ ଏ ପଶ୍ଚିମସ୍ତ ମୁଣ୍ଡକୁ କରାଉ ଚୂନରେ, ଦେଖିଲା ରକ୍ତ ହେବି ନିଶ୍ଚିନ୍ତ ସୁଖ ଭୁଜିବି ଅନ୍ନରେ, ଶୀଘ୍ର ଘେନି ଯାଅ ଦୂତ, ଘେନି ଯାଅ, ଏ ପାଷାଣୀ ରାଣୀକି ଶୁଣି ଦିଅ, ଦୂତ ଘେନି ଯାଅ।
ଆଜ୍ଞା।
ବାନ୍ଧ।
ଦେଖ ମାଇ ପିଲାଟା କେମିତି ଉତୁପାତିଆଟା ହଉଛି।
ହେବ କାଇ ଛେବି ଏକା।
ଠେଲୁ କି ଆଣି ଅଣ୍ଡ୍ରାଟା ଉପରକୁ ମାଇ ପିଲାଟା ହେଇକିରି।
ହେବ କାଇ ଛେବିନି କି?
ଭଲ ନାଇଁ ଲୋ ଝିଅ, ମାଇ ପିଲା କେତେ ନହେଲେ ଦିନ ସରିବ।
ମୋ ଅଣ୍ଟା କାଟୁଛି।
ବେଲ୍ଟ ଭିଡ଼।
ଅଣ୍ଟା କାଟୁଛି ଆଜ୍ଞା। ପିଲା ଏଇଠେ ନାଇଁ।
ପିଲା ନାଇଁ।
ଘଷୁଛି।
ଚୁଡ଼ା ଘଷା ହେଇଛି।
ଏଇଠେ ରହିଯା, ଏଇଠେ ରହିଯା, ଜାଗାଟା ରହିବ।
ଆଉ କହୁଛ।
ଆଜ୍ଞା, ଏଇଠେ ନାଇଁ।
ନାଇଁ।
ଏଇଠି ସିଆଡ଼େ ପଳେଇଲା ଆଜ୍ଞା।
ବାଇକରେ।
ଏଇଠି ହେଠି ହେଠି ସିଆଡ଼େ ସିଆଡ଼େ, ଇଆଡ଼େ ନାଇଁ ହେ।
ଦେଖ ଭାଇନା।
ହଁ।
ଆଙ୍କେ ଉପର ଆଡୁ ନାଇଁ କଲେ ତାଙ୍କେ ତଳ ଆଡୁ କାଢି ଦେଖଉଛନ୍ତି ଦେଖ। ଏ ଦୂତ!
ଓ।
ଆରେ ରହିଲେ ତ କାଳି ଆଗେ ଦେବି ବଳି ଛାଗଲକୁ ଦେଲା ପରି।
ହଁ ହଁ।
ଆରେ ରହିଲେ ତ କାଳି ଆଗେ ଦେବି ବଳି ଛାଗଲକୁ ଦେଲା ପରି।
ଆଚ୍ଛା।
ୟା ମୁଣ୍ଡକୁ କାଳି କରିଦବ ମାରି କହୁଛି ସତ୍ୟ।
ସଜଗରି
ଦୀନ ବନ୍ଧୁ ମାସ, ଦୀନ ବନ୍ଧୁ ମାସ ସା ହୋଇଥିବେ ବିଧବାସ।
ବାସ ହୋଇଥିବେ ବିଧବାସ ଦିନ ବନ୍ଧବାସ।
ବାଧେ।
ଖାଇଦିଅ ମୋର ଘାଣ୍ଟି ସନ୍ତୁଳି କରି ଖାଇଦିଅ, ଖାଇଦିଅ ଲୋ।
କଣଟା? କଣଟା?
ବୋଇତାଳୁ।
ଆଜି ଖାଇକି ଆଇଛି।
ଶୁଣ ଶୁଣ ଦୂତ ହେ ମୋହର ବଚନ।
ଶୁଣ ଦୂତ ମୋହର ବଚନ।
ଶୀଘ୍ର ଧରି ଦିନ ଚାରିକି କର ହେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିବାର ପାଶେ ଜଗିଥିବ।
ବନ୍ଧନ କରିଣ ପାଶେ ଜଗିଥିବି।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ଆଜ୍ଞା, ପ୍ରଭାତ ହୋଇଲେ
ଦେବୀଙ୍କ ସମ୍ମୁଖରେ ବଳି ଦାନ ଦିଆଯିବ।
ଗ୍ରାମ ଦେବତୀ ମା ଠାକୁରାଣୀଙ୍କ।